ବଲ୍ ଖେଳନି ବୋଲି ମୋ କଥାକୁ ଟିକେ ବି କାନ ଦଉନାହାନ୍ତି। ଆରେ, ମୋ ଚାରା ଗଛ ଗୁଡା ଭାଙ୍ଗି ଯିବରେ। ଏ ପିଣ୍ଟୁ!
ଏଠି ଖେଳିଲେ କହୁଛୁ ଗଛ ଲାଗିଛି, ବାଡ଼ିରେ ଖେଳିଲେ କହୁଛୁ ଗଛ ଲାଗିଛି, ତାହେଲେ ଆମେ ଖେଳିବୁ କୋଉଠି ଯେ?
ଆରେ, ଯାଉନ ସେ ସ୍କୁଲ ପଡିଆରେ ଖେଳିବ, ସେଠି କଣ ତମକୁ କିଏ ମନା କରୁଛି?
ବୁଝିଲୁ ଆଇ, ତୁ ଜମା ପାଟି କରନା, ଆମ ବଲ୍ ଜମା ବାଜିବନି। ଆଉ ଗଛ ଭାଙ୍ଗିଗଲେ କଣ ହେଲା? ଗଛରେ କଣ ଜୀବନ ଅଛି? ଆଉ ଗୋଟେ ଲଗେଇବୁ।
ଗଲା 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 ତ। ମୁଁ ମନା କରୁଛି, ମୋ କଥା ଟିକେ ବି ଶୁଣିଲୁନି। ଦେଖ କଣ ହେଲା, ଦେଖିଲୁ, ଗଛଟା ଭାଙ୍ଗିଗଲା ନା? ବିଚରାକୁ କେଡେ କଷ୍ଟ ହେଇଥିବ।
ଶୁଣିବି ଲୋ। ମୁଁ ଆଉ ବଲ୍ ଖେଳିକି ତୋ ଗଛ ଭାଙ୍ଗିବିନି। ହଁ।
ମୋ ସୁନାଟା, ତୋରି ଭଳିଆ ଯଦି ସବୁ ପିଲାମାନେ ଏ କଥାକୁ ବୁଝି ଯାଆନ୍ତେ ନା, ଆହା, ଦୁନିଆଟା ହସି ଉଠିବ। ଆ ବାବା, ଆ ଆ, ମୋ କୋଳକୁ ଆସିଲୁ, ଆ ମୋ ସୁନାଟା।
ଧନ୍ୟବାଦ ଅର୍ପଣ କରୁଛୁ ଆମେ ଶିଳ୍ପୀମାନଙ୍କୁ। ଏବେ ପରବର୍ତ୍ତୀ ପ୍ରସ୍ତୁତିରେ ଶିଳ୍ପୀ ଲିପ୍ସା ଦାସ। ଏ ସମୟ